ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ବିଷୟରେ କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଆପଣମାନେ ସେ ଝିଅକୁ ବଶୀଭୂତ କରିପାରିବେ। ଏବଂ ଏହି ବିଧିଟି କରିବା ପାଇଁ ସେଇ ଝିଅର, ଯେଉଁ ଝିଅକୁ ଆପଣମାନେ ବଶୀଭୂତ କରିବେ, ସେଇ ଝିଅର ଦୁଇଟି ବାଳ ଆବଶ୍ୟକ ପଡ଼ିବ ଏବଂ ଆପଣଙ୍କୁ ଏଥିସହିତ ଅଳ୍ପ ନାଲି ଚନ୍ଦନ ଏବଂ ଦୁଇଟି ଲବଙ୍ଗର ଆବଶ୍ୟକ ପଡ଼ିବ। ଝିଅର ଦୁଇଟି ବାଳ, ନାଲି ଚନ୍ଦନ ଏବଂ ଲବଙ୍ଗ ସାହାଯ୍ୟରେ ଆପଣମାନେ ସେ ଝିଅକୁ ସବୁଦିନ ପାଇଁ ନିଜର ବଶୀଭୂତ କରିପାରିବେ। ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓଟି ଦେଖିବା ଦ୍ୱାରା ନିଶ୍ଚିତ ଭାବେ ଆପଣମାନେ ସେ ଝିଅକୁ ନିଜର ବଶୀଭୂତ କରିପାରିବେ ଏବଂ ନିଜର କାମ ବାସନା ମଧ୍ୟ ପୂରଣ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ ଏବଂ ଆପଣମାନେ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏ ବିଧିଟିକୁ କେବଳ ଶନିବାର ଦିନ ଦିନ 11ଟାରୁ 12ଟା ମଧ୍ୟରେ କରିପାରିବେ ଏବଂ ଏହି ବିଧିଟି କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ଆପଣମାନେ ସେ ଝିଅକୁ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଯେଉଁ ଝିଅ ଦେହରୁ ଦୁଇଟି ବାଳ ନେଇଥିବେ, ସେଇ ଦୁଇଟି ବାଳକୁ କ'ଣ କରିବେ ନା ସେଇ ଲବଙ୍ଗରେ ଭଲ ଭାବରେ ବାନ୍ଧି ଦେବେ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ବାଳ ଦୁଇଟିକୁ ବାନ୍ଧୁଛି, ଆପଣ ଠିକ୍ ସେହିପରି ଭାବେ ଲବଙ୍ଗରେ ବାଳ ଦୁଇଟିକୁ ବାନ୍ଧି ଦେବେ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା ତାକୁ ଭଲ ଭାବେ ବାନ୍ଧି ସାରିବା ପରେ ଆପଣ ପେପରରେ ଯେଉଁ ନାଲି ସିନ୍ଦୁର, ସରି, ନାଲି ଚନ୍ଦନଟିକୁ ନେଇଥିବେ, ସେହି ଚନ୍ଦନ ଉପରେ ଏଇ ଦୁଇଟି ଜିନିଷକୁ ରଖିଦେବେ ଏବଂ ଏହାକୁ ଆପଣମାନେ ରଖିସାରିବା ପରେ ସେହି କାଗଜଟିକୁ ବର୍ତ୍ତମାନ ମୁଁ ଯେଉଁପରି ଭାବେ ଫୋଲ୍ଡ କରୁଛି, ଆପଣ ଠିକ୍ ସେହିପରି ଭାବେ କାଗଜଟିକୁ ଫୋଲ୍ଡ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁପରି ଭାବେ କରୁଛି, ଆପଣମାନେ ଏକ ସାଧା କାଗଜରେ ଏହି ବିଧିଟି କରନ୍ତୁ ଏବଂ ଏହିପରି ଭାବେ ଠିକ୍ ସେ କାଗଜଟିକୁ ଭଲ ଭାବେ ଫୋଲ୍ଡ କରିଦିଅନ୍ତୁ। ଏବଂ କାଗଜଟିକୁ ଫୋଲ୍ଡ କରିସାରିବା ପରେ ଆପଣମାନେ ସେହିଦିନ ଆପଣମାନେ ନିଜ ଦେହର ଯେଉଁ ଜାଗାରେ ସବୁଠାରୁ ଅଧିକ ଝାଳ ବୋହୁଛି, ଆପଣମାନେ ସେହି ଜାଗାରେ ରଖିଦିଅନ୍ତୁ ଏବଂ ତା ପରଦିନ ଆପଣମାନେ ସକାଳୁ ଗାଧୋଇବା ସମୟରେ କାଗଜଟିକୁ ପଦାକୁ ବାହାର କରନ୍ତୁ ଏବଂ କାଗଜଟିକୁ ଆପଣମାନେ ଗାଧୋଇ ସାରିବା ପରେ ପୁଣି ସେହି ଜାଗାରେ କାଗଜଟିକୁ ରଖିଦିଅନ୍ତୁ ଏବଂ ଆପଣ ଆପଣଙ୍କ କାମରେ ଚାଲିଯାଆନ୍ତୁ। ଆପଣ ଆପଣଙ୍କ କାମକୁ ଯାଇସାରିବା ପରେ ଆପଣ ଯେଉଁ ଜାଗାରେ ଜବ୍ କରୁଛନ୍ତି, ସେହି ଜାଗାରେ ସ୍କୁଲ ହେଇଥାଉ କିମ୍ବା କଲେଜ ହେଇଥାଉ କିମ୍ବା ଅଫିସ୍ ହେଇଯାଇଥାଉ, ଯେଉଁ ଜାଗାରେ ହିଁ ଆପଣ କାମ କରୁଛନ୍ତି, ସେହି ଜାଗାରେ ଯେକୌଣସି ଏକ ଶାନ୍ତିପୂର୍ଣ୍ଣ ଜାଗାକୁ ସେଇଠୁ ପଳାଇ ଯାଆନ୍ତୁ ଏବଂ ସେହି କାଗଜଟିକୁ ଆପଣଙ୍କ ଶରୀରର ଯେଉଁ ଜାଗାରେ ରଖିଥିବେ ସେହି ଜାଗାରୁ ବାହାର କରିଦିଅନ୍ତୁ ଏବଂ ଏହି କାଗଜଟିକୁ ଜାଳି ଦିଅନ୍ତୁ। ଏବଂ କାଗଜ ଭିତରେ ଥିବା ସେଇ ନାଲି ଚନ୍ଦନ, ଝିଅର ବାଳ ଏବଂ ଲବଙ୍ଗ ସବୁ ଜିନିଷକୁ ଖୋଲିବେନି, ଜାଳିଦେବେ ମାତ୍ର। ଆପଣମାନେ ଜାଳି ସାରିବା ପରେ ଦେଖିବେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ସେ ଝିଅ ମାନିବାକୁ ରାଜି ହେବ ଏବଂ ଆପଣ ନିଜ ଇଚ୍ଛା ମୁତାବକ ସେ ଝିଅ ସହିତ ସେ ସମସ୍ତ କାର୍ଯ୍ୟ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଏହି ଭିଡ଼ିଓଟି ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ଏବଂ ଯଦି ଆପଣମାନଙ୍କର ବୁଝିବାରେ କିଛି ସମସ୍ୟା ଥାଏ, ତେବେ ଆପଣମାନେ ଆମକୁ କମେଣ୍ଟ କରିବା ସହିତ ଏହି ଭିଡ଼ିଓରେ ଯେଉଁ ନମ୍ବରଟି ଆପଣଙ୍କୁ ଶୋ କରୁଛି ସେଇ ନମ୍ବରରେ କଲ୍ କରି ଆପଣମାନେ କଥା ମଧ୍ୟ ହେଇପାରିବେ। ଏହା ସମ୍ପୂର୍ଣ୍ଣ ରୂପେ ମାଗଣା ଅଟେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।